ଆଜି ଆମେ ତିନି ଜଣ ହେଇଯାଇଛୁ ଭୂତ। କାହିଁକି ଜାଣିବା ପାଇଁ ପୁରା ଭିଡିଓଟିକୁ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ, ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ। ତ ମୁଁ ସକାଳୁ ଉଠି ଫ୍ରେଶ ହେଇକି ମୋ ଦିନ ଷ୍ଟାର୍ଟ କରିଥିଲି ମିଠା ଦହିରୁ। ମୁଁ ମିଠା ଦହି ଖାଇବା ଟାଇମରେ ଖୁସି ବି ପଳେଇ ଆସିଥିଲା ମିଠା ଦହି ଖାଇବା ପାଇଁ। ତ ମୁଁ ଟିକେ ଖାଇ ଦେଇଥିଲି ଆଉ ତାକୁ ଟିକେ ଖୁଆଇ ଦେଇଥିଲି। ଆଉ ସିଏ ଏଇଠି ଏତେ ଫୁଲେଇ ହେଇକି ଖାଉଛି, ତାକୁ ଆଉ କଣ କହିବି ମୁଁ, ଛାଡ। ତାପରେ ନେଇ ଯାଇଥିଲି ତାକୁ ଗାଧେଇବା ପାଇଁ। ମୁଁ ତ ଗାଧେଇ ସାରିଥିଲି, କିନ୍ତୁ ସିଏ ଗାଧେଇ ନଥିଲା, ତ ତାକୁ ଗାଧେଇକି ନେଇ ଆସିଲି। ତା ଭିତରେ ହେଇଯାଇଥିଲା ବର୍ଷା। କିଛି ସମୟ ବାହାରେ ବସି ବର୍ଷାର ଏନ୍ଜୟ କରିସାରିବା ପରେ ହେଇଯାଇଥିଲା ଆମ ଲଞ୍ଚ ଟାଇମ। ତ ଲଞ୍ଚ କରିସାରିବା ପରେ ମୁଁ ବସି ଯାଇଥିଲି ସିଙ୍ଗଡ଼ା କରିବା ପାଇଁ। ସିଙ୍ଗଡ଼ା ସରିବା ଭିତରେ ହେଇଯାଇଥିଲା ସନ୍ଧ୍ୟା। ତ ମୁଁ ଏଠି ଖୁସିକୁ ଟିକେ ରେଡି କରିଦଉଥିଲି। ତାପରେ ଏଠି ଦହିରେ ଚିନି ଟିକେ ମିକ୍ସ କରୁଥିଲି, କାହିଁକି ନା ଆଜି ମୁଁ କରୁଛି ପାପୁଡି ଚାଟ। ତ ଏଠି ହେଇଯାଇଥିଲା ଚାଟ ରେଡି ଆଉ ଆମେ ବସି ପଡିଥିଲୁ ଖାଇବା ପାଇଁ। ଆମେ ଖାଇବା ଭିତରେ ଇଏ ଦେଖନ୍ତୁ, ଟିକେ ଖେଳୁଛି, ଟିକେ ଖାଉଛି, କାହିଁକି ନା ଇଏ ହଉଛି ଫ୍ରି ଫାୟାର ପାଗଳ। ଦେନ୍ କିଛି ସମୟ ପରେ ଇଏ ବସି ପଡିଛି ଫେସ ରେ ଫେସ୍ ପ୍ୟାକ୍ ଲଗେଇକିନା Fan ଆଗରେ ଶୁଖିବ ବୋଲିକା।
What?
ଆଉ ୟାର ପ୍ରୋସେସିଂ ଚାଲିଛି ଫେସିଆଲ ର। ଆଉ ମୁଁ ବି ଫେସିଆଲ ର ସବୁ ପ୍ରୋସେସ ସାରିକି ଫେସ୍ ପ୍ୟାକ୍ ଲଗେଇକି ରହିଯାଇଥିଲି। ତ ଆମେ ତିନି ଜଣ ଯାକ ଦେଖନ୍ତୁ, ଆଜି ପୁରା ଭୂତ ହିଁ ହେଇଯାଇଛୁ। ଆଜି ଆମେ ଗୋରା ହବୁ ମାନେ ଗୋରା ହବୁ, ଏଇ କଥା ସୀମାଞ୍ଚଳ କହୁଛି, ମୁଁ ନ ତ ରହୁଛି, ଦେଖାହବ ନେକ୍ସଟ ବ୍ଲଗରେ।